ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, SBI ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ଫେବୃଆରୀ 1 ତାରିଖରୁ ବଦଳିବ ଏହିସବୁ ନିୟମ। ଚାଲନ୍ତୁ ଜାଣିବା ଏହାର ନିୟମ ବିଷୟରେ। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, SBI ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି SBI ଗ୍ରାହକ ଡିଜିଟାଲ ମାଧ୍ୟମରେ ତତ୍କାଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପଠାଇ ପାରିବେ। ଏଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଆସନ୍ତା ମାସରୁ ଏହି ନିୟମ ଲାଗୁ ହେବ। ମଙ୍ଗଳବାର ଦିନ SBI ଏନେଇ ଘୋଷଣା କରିଛି। IMPS ଅଧୀନରେ ଯଦି ଆପଣ 2 ଲକ୍ଷ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଏବେ ଏଥିପାଇଁ ଆପଣଙ୍କୁ କୌଣସି ଶୁଳ୍କ ଦେବାକୁ ପଡ଼ିବନି। ହେଲେ ଏଣିକି ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ IMPS ନେଣଦେଣ କରିପାରିବେ ଓ ଏଥିପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ନେଣଦେଣ YONO app, internet banking, mobile banking ମାଧ୍ୟମରେ କରିପାରିବେ। ଡିଜିଟାଲ ସେବାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ SBI ଏଭଳି ନିଷ୍ପତ୍ତି ନେଇଛି। ଜାଣନ୍ତୁ ଆଉ କ'ଣ କ'ଣ ସବୁ ପରିବର୍ତ୍ତନ ହେବ। ପ୍ରଥମେ, ଯଦି ଆପଣ ବ୍ୟାଙ୍କ ଶାଖାକୁ ଯାଇ IMPS ମାଧ୍ୟମରେ ଟଙ୍କା ପଠାଇବାକୁ ଚାହୁଁଛନ୍ତି, ତାହେଲେ 1000 ଟଙ୍କା ପର୍ଯ୍ୟନ୍ତ ନେଣ ଦେଣର ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଫେବୃଆରୀ 1ରୁ 1000 ଟଙ୍କାରୁ ଅଧିକ ଓ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣ ଦେଣରେ 12 ଟଙ୍କା ସେବା ଶୁଳ୍କ ସହ GST ଏହା ଉପରେ ଲାଗିବ। ସେକେଣ୍ଡରେ ହେଲା, SBI ପକ୍ଷରୁ କୁହାଯାଇଛି, 2 ଲକ୍ଷ ଟଙ୍କାରୁ ଅଧିକ ଓ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଣ ଦେଣରେ ଏକ ନୂଆ ନିୟମ ଲାଗୁ ହୋଇଛି। ଯଦି ବ୍ୟାଙ୍କ ଶାଖାକୁ ଯାଇ ଆପଣ ଏହି ନେଣଦେଣ କରୁଛନ୍ତି, ତାହେଲେ ଆପଣଙ୍କୁ 20 ଟଙ୍କା ସହ GST ଲାଗିବ। ଆସନ୍ତା ଫେବୃଆରୀ 1ରୁ ଏହି ନିୟମ ଲାଗୁ ହେବ। ଥାର୍ଡ଼ରେ ହେଲା, ଯଦି ଗ୍ରାହକ ଇଣ୍ଟରନେଟ୍ ବ୍ୟାଙ୍କିଂ, ମୋବାଇଲ ବ୍ୟାଙ୍କିଂ କିମ୍ବା ୟୋନୋ ଆପ୍ ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଏଥିପାଇଁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଫୋର୍ଥରେ ହେଲା, SBI ଅନୁସାରେ ଡିଜିଟାଲ ମାଧ୍ୟମରେ ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର ମାଧ୍ୟମରେ ଟଙ୍କା ନେଣଦେଣରେ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଯଦି ବ୍ୟାଙ୍କ ଶାଖାରେ ଆପଣ NEFT ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ 2ରୁ 20 ଟଙ୍କା ସହ GST ଦେବାକୁ ପଡ଼ିବ। ସଭା ଲାଷ୍ଟରେ ହେଉଛି, ଏହିଭଳି ଭାବେ ଡିଜିଟାଲ ମାଧ୍ୟମରେ RTGS ମାଧ୍ୟମରେ ଟଙ୍କା ନେଣଦେଣରେ କୌଣସି ଚାର୍ଜ ଲାଗିବ ନାହିଁ। ଯଦି ବ୍ୟାଙ୍କ ଶାଖାରେ ଆପଣ RTGS ମାଧ୍ୟମରେ ଟଙ୍କା ନେଣଦେଣ କରୁଛନ୍ତି, ତାହେଲେ ଏଥିପାଇଁ 20ରୁ 40 ଟଙ୍କା ସହ GST ଲାଗିବ। ସୋ ଫ୍ରେଣ୍ଡସ୍, ଏହା ଥିଲା SBI ଗ୍ରାହକଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ବିଦେଶରେ ରହୁଥିବା ସମସ୍ତ SBI ୟୁଜର୍ସମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି SBIର ଜରୁରୀ ସୂଚନା ସହ ଏହାର ସବୁ ନିୟମ ମଧ୍ୟ ଜାଣିପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।